ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଦିନେଶ ନାଗ ମିନିଷ୍ଟ୍ରି। ଦୟାପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସମସ୍ତ ମନକୁ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ମନକୁ ବଶରେ ରଖିବା ନିମନ୍ତେ ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଦିନେ ଜଣେ ସତ୍ୟ ସନ୍ନ୍ୟାସୀ ନିଜ ଶିଷ୍ୟମାନଙ୍କର ସହିତ ଗୋଟେ ରାସ୍ତାରେ ଯାଉଛନ୍ତି। ଆଉ ସେହି ସମୟରେ ଜଣେ ଖଜଣା ଅସୁଲ କରୁଥିବା ଗୋଟେ କରଗ୍ରାହୀ, ଯିଏକି ସେହି ସନ୍ନ୍ୟାସୀକୁ ଦେଖିବା ପାଇଁ ତାର ମନ ମଧ୍ୟରେ ବହୁତ ଆଗ୍ରହ ଜାତ ହେଲା। ସେ ମନେ ମନେ ଚିନ୍ତା କଲା, କାରଣ ସେ ଟିକେ ବାଙ୍ଗରା ଥିଲା, ବେଶୀ ହାଇଟ୍ର ଲୋକ ନଥିଲା, ତ ଲୋକମାନଙ୍କ ଗହଳି ଭିତରେ ସେ ଦେଖିପାରୁନଥିଲା। ତେବେ ପ୍ରିୟର ଲୋକମାନେ, ସେ ଦେଖିବା ପାଇଁ ଯେତେବେଳେ ସେ ସତ୍ୟ ସନ୍ନ୍ୟାସୀକୁ ଡହକ ବିକଳ ହେଲା, ମନେ ମନେ ଚିନ୍ତା କଲା, ମୁଁ କରିବି କ'ଣ? ଆଉ ଶେଷରେ ସେ କ'ଣ କଲା? ଗୋଟେ ଡିମ୍ବିରି ଗଛରେ ଚଢ଼ିଗଲା। ଆଉ ଯେତେବେଳେ ସେହି ବ୍ୟକ୍ତି ଡିମ୍ବିରି ଗଛରେ ଚଢ଼ି ଯାଇଛି, ଆଉ ସେ ସନ୍ନ୍ୟାସୀ ସେଇ ବାଟ ଦେଇ ଆସୁଅଛନ୍ତି, କାରଣ ସେ ସନ୍ନ୍ୟାସୀ ଜଣେ ଅନ୍ତର୍ଯାମୀ ପୁରୁଷ ଥିଲେ। ଆଉ କହିଲେ, ଆଉ ସେଇ ଯେଉଁ କରଗ୍ରାହୀ ଥିଲା, ସେଇ କରଗ୍ରାହୀର ନାମ ଥିଲା ଯକ୍ଷ। ଆଉ କହିଲେ, ହେ ଯକ୍ଷ, ତୁମେ ସେ ଗଛରୁ ଓହ୍ଲେଇ ଆସ। ଆଜି ମୁଁ କ'ଣ କରିବି? ମୁଁ ଆଜି ତୁମ ଘରରେ ରହିବି। ଆଉ ସେଇ ସମୟରେ ସେ ବ୍ୟକ୍ତି ଯେତେବେଳେ ଶୁଣିଲା, ବହୁତ ଆନନ୍ଦ ହେଇଗଲା। ଆଉ ଯେତେବେଳେ ଆନନ୍ଦ ହେଇଗଲା, ଆଉ ସେଇ ସତ୍ୟ ସନ୍ନ୍ୟାସୀ ସେଇ ତାଙ୍କର ସହିତ ତାଙ୍କ ଘରକୁ କୁଣିଆ ହେବା ପାଇଁ ଗଲେ। ଆଉ ଯେତେବେଳେ କୁଣିଆ ହେବା ପାଇଁ ଯାଇଅଛନ୍ତି, ଆଖପାଖର ଲୋକମାନେ ଦେଖୁଛନ୍ତି, ଇଏ ତ ବଦମାସ, ଯେତେବେଳେ ଖଜଣା ଅସୁଲ କରୁଛି, ଯେତେବେଳେ ମାଲଗୁଜାରୀ ଟ୍ୟାକ୍ସ ଅସୁଲ କରୁଛି, ସେ ସମୟରେ କ'ଣ କରୁଛି? ଯେଉଁଠାରେ 2 ଟଙ୍କା ଅଛି, 4 ଟଙ୍କା ନେଉଛି। ଏ ଲୋକ ତ ପାପୀ, ଏ ଗୋଟେ ବଦମାସ ଲୋକ, ଏ ସତ୍ୟ ସନ୍ନ୍ୟାସୀ କାହିଁକି ଲୋକମାନେ ଜାଣିପାରୁନାହାନ୍ତି? ଆଉ ଏ ପ୍ରକାର ଲୋକମାନଙ୍କ ଭିତରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ହେବା ସମୟରେ ସେ ସତ୍ୟ ସନ୍ନ୍ୟାସୀ କ'ଣ ସେଇ ବ୍ୟକ୍ତିକୁ ବୁଝେଇଲେ, ଆଉ ଯେତେବେଳେ ବୁଝେଇଲେ, ତାର ମନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା। ଲୋକକୁ ଠକୁଥିବାର ବ୍ୟକ୍ତି, ଲୋକମାନଙ୍କୁ ଗାଳିଗୁଲଜ କରୁଥିବାର ବ୍ୟକ୍ତି କି ପ୍ରକାର ଭାବରେ ଯେତେବେଳେ ସେଇ ସତ୍ୟ ସନ୍ନ୍ୟାସୀଙ୍କର ବାର୍ତ୍ତା ଶୁଣିଲେ, ସତ୍ୟ ସନ୍ନ୍ୟାସୀ ଠାରୁ ଯେତେବେଳେ ସେମାନେ କଥା ଶୁଣିଲେ, ସେଇ ସମୟରେ ସେ କ'ଣ ହେଲେ? ପୁରା ସମ୍ପୂର୍ଣ୍ଣ ଭାବରେ ତାର ମନ ପରିବର୍ତ୍ତନ ହେଇଗଲା। ଆଉ ସେ ସନ୍ନ୍ୟାସୀ କହୁଛନ୍ତି, ଗୁରୁ, ଯଦି ମୁଁ କାହାଠାରୁ ମିଛରେ 2 ଟଙ୍କା ଠକି ଆଣିଛି, ତେବେ ମୁଁ କ'ଣ କରିବି? ତାକୁ 4 ଟଙ୍କା ଫେରେଇବି। ଯଦି ମୁଁ କାହାର ସମ୍ପତ୍ତି ଅନ୍ୟାୟରେ ଆଣିଅଛି, ତା ଫେରସ୍ତ କରିବି। ପ୍ରିୟ ଲୋକମାନେ, ମୁଁ ଜାଣେ ନା ଯେ ସେ ସତ୍ୟ ସନ୍ନ୍ୟାସୀ ତାର ମନ ମଧ୍ୟରେ କ'ଣ ଭରିଦେଲେ, କ'ଣ ତାଙ୍କୁ କହିଲେ, ଆଉ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? ତାର ମନ ପରିବର୍ତ୍ତନ ହେଇଗଲା। ଆଉ ପ୍ରିୟ ଲୋକମାନେ, ଆଉ ସେ ସତ୍ୟ ସନ୍ନ୍ୟାସୀ ଏ ପ୍ରକାର ଜଣେ ବ୍ୟକ୍ତି ଯେ 40 ଦିନର କଠୋର ତପସ୍ୟା ବଳରେ ନିଜର ମାନବ ଶରୀରକୁ ସଂଯମିତ କରିବାର ସେ ଶିକ୍ଷା ଦେବାର ସହିତ ପ୍ରତ୍ୟେକ ପ୍ରଭାତରେ, ପ୍ରତ୍ୟେକ ସମୟରେ ସେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରୁଥିବାର ସେଇ ସତ୍ୟ ସନ୍ନ୍ୟାସୀ ଏହି ବ୍ୟକ୍ତିର ମନକୁ ଛୁଇଁଦେଲେ। ଆଉ ଯେତେବେଳେ ଏହି ଯକ୍ଷ ରୂପକ ବ୍ୟକ୍ତିର ଲୋକମାନେ ତାକୁ ଭିନ୍ନ ଭିନ୍ନ ଦୃଷ୍ଟି ଦେଖୁଥିଲେ, କିନ୍ତୁ ଯେତେବେଳେ ସତ୍ୟ ସନ୍ନ୍ୟାସୀ ଆସି ତାଙ୍କୁ ମନ କି ପ୍ରକାର ଭାବରେ ପରିବର୍ତ୍ତନ କରାଯାଏ ଏହି ବିଷୟ ଯେତେବେଳେ କହିଦେଲେ ପ୍ରିୟ ଲୋକମାନେ, ଆଉ ସେହି ସମୟରେ ସେ ବ୍ୟକ୍ତି ଚେଞ୍ଜ ହେଇଗଲା। ସେ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରି କହୁଛି ଯେ ମୁଁ ଯାହାଠୁ 2 ଗୁଣ ଆଣିଛି, ଚାରିଗୁଣରେ ଫେରସ୍ତ କରିବି। ଯାହାଠୁ ମୁଁ ଅନ୍ୟାୟର ସମ୍ପତ୍ତି ଅଛି, ତାକୁ ଫେରାଇ ଦେବି, ଦରିଦ୍ରମାନଙ୍କୁ ଦାନ କରିଦେବି। ପ୍ରିୟ ଲୋକମାନେ, ଆଉ ସେ ସତ୍ୟ ସନ୍ନ୍ୟାସୀ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ପ୍ରିୟ ଲୋକମାନେ, ସିଏ ହେଉଛନ୍ତି ସତ୍ୟ। ଯେତେବେଳେ ଗୋଟେ ମନୁଷ୍ୟ ସତ୍ୟତାକୁ ଜାଣେ, ଆପେ ଆପେ ମନ ମଧ୍ୟରେ ଥିବାର ଅନ୍ଧକାର ଦୂର ହେଇଯାଏ। ଆଉ ପ୍ରିୟ ଲୋକମାନେ, ଯେତେବେଳେ ମନ ମଧ୍ୟରେ ଅନ୍ଧକାର ଦୂରୀ ହେଇଯାଏ, ତେବେ ମନୁଷ୍ୟ ମଧ୍ୟରେ ଉଜ୍ଜଳତା ଆସେ। ଆଉ ସେହି ଉଜ୍ଜଳତା ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଦିଅନ୍ତି। ଆଉ ସେ ଜକ୍ଖୀୟଙ୍କ ଜୀବନକୁ ଆମେ ଦେଖୁଛୁ। ଆଉ ସେଇ ସତ୍ୟ ସନ୍ନ୍ୟାସୀ ଯୀଶୁଖ୍ରୀଷ୍ଟ କହିଲେ, ଆଜି ତୁମ ଘରରେ ପରିତ୍ରାଣ ବା ମୁକ୍ତି ଆଜି ତୁମ ଘରେ ଗୃହ ମଧ୍ୟରେ ଆସିଅଛି। କାରଣ ଯେତେବେଳେ ଜଣେ ନିଜର ପାପ କର୍ମରୁ, ଯେତେବେଳେ ନିଜର ଅଧର୍ମରୁ, ଯେତେବେଳେ ତାର ମନ୍ଦ କର୍ମରୁ, ଅଶାନ୍ତ ମନରୁ ଯେତେବେଳେ ମୁକ୍ତ ହୁଏ, ଆଉ ଯେତେବେଳେ ସେ ସତ୍ୟତାକୁ ଜାଣେ, ଆଉ ଯେତେବେଳେ ମନୁଷ୍ୟ ମନକୁ ପରିବର୍ତ୍ତନ କରେ, ମନୁଷ୍ୟ ମନକୁ ପରିବର୍ତ୍ତନ କଲେ ତା ମଧ୍ୟରେ ଆପେ ଆପେ ସତ୍ୟତା ଆସିଯାଏ। ଆଉ ସେହି ସତ୍ୟତା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ ଅଛି। ପ୍ରିୟ ଲୋକମାନେ, ଯଦି ଆମେ ବାଇବେଲ ଉପରକୁ ମଧ୍ୟ ଯିବା, ଦେଖିବା, କାରଣ ସତ୍ୟକୁ ଯଦି ଆମେ ଅନ୍ୱେଷଣ କରିବା ପାଇଁ ଚାହୁଁଅଛୁ, ତେବେ ପ୍ରିୟ ଲୋକମାନେ, ଆମେ ବାଇବେଲକୁ ମଧ୍ୟ ଅଧ୍ୟୟନ କରିବା। ଆମେ ଜାଣିବା ଯେ ସତ୍ୟତା କେଉଁଠି ଅଛି। ଲୋକମାନେ ଯାହା କହୁଛନ୍ତି ତାହା ନା ଆଉ କ'ଣ ଭିନ୍ନ ବିଷୟ ବାଇବେଲ ମଧ୍ୟରେ ନିହିତ ଅଛି। ତେବେ ପ୍ରିୟ ଲୋକମାନେ, ଆମେ ବାଇବେଲକୁ ଅନ୍ୱେଷଣ କରିବା। ଅତି ସୁନ୍ଦର ସୁନ୍ଦର ବାକ୍ୟାଂଶ ସେ ସ୍ଥାନରେ ଅଛି, ଯାହା ନିଜର ଜୀବନକୁ, ନିଜର ମନକୁ, ନିଜର ଶରୀରକୁ ଏବଂ ହୃଦୟକୁ ପରିବର୍ତ୍ତନ କରିଦେବ। ତେବେ ପ୍ରିୟ ଲୋକମାନେ, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ମୋର ଭିଡ଼ିଓକୁ ଦେଖିଲେ। ଧନ୍ୟବାଦ।